ବରିଷ୍ଠ ଗବେଷକ ଡକ୍ଟର ଭାସ୍କର ମିଶ୍ରଙ୍କ ସ୍ୱରଚିତ ଶ୍ରୀ ପରମେଶ୍ୱରଙ୍କ 56 ଭୋଗ ଗ୍ରନ୍ଥଟିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଟ୍ରଷ୍ଟର ସଭାପତି ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମାନସ ମଙ୍ଗରାଜ, ବେଦାନ୍ତ ଲିମିଟେଡର ସଭାପତି ଡକ୍ଟର ତପନ କୁମାର ଚାନତ, ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଉପଦେଷ୍ଟା ଶ୍ରୀମତୀ ସୁମିତ୍ରା ଜେନା, ଓଟିଡିସିର ଅଧ୍ୟକ୍ଷ ଡକ୍ଟର ଲେନିନ ମହାନ୍ତି, ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀ ଶିଶିର ଭଟ୍ଟ ପ୍ରମୁଖ ବିଶିଷ୍ଟ ଅତିଥି ରୂପେ ଯୋଗଦାନ କରି ଟ୍ରଷ୍ଟର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଶ୍ରୀମନ୍ଦିରର ତିନି ଜଣ ବରିଷ୍ଠ ସେବକ ଶ୍ରୀଯୁକ୍ତ ଭଗବାନ ସ୍ୱାର, ଶ୍ରୀଯୁକ୍ତ ବୀରେନ୍ଦ୍ର ନାରାୟଣ ଗୋଛିକାର ଏବଂ ଶ୍ରୀଯୁକ୍ତ ରାଧାନାଥ ପ୍ରତିହାରୀଙ୍କୁ ଅତିଥିମାନଙ୍କ ଦ୍ୱାରା ଦାରୁବ୍ରହ୍ମ ସେବା ସମ୍ମାନ କରାଯାଇଥିଲା। ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।